ନମସ୍କାର, ସିଧା କଥାକୁ ସ୍ୱାଗତ। ସିଧା କଥାରେ ଆମର ଆଜି ଅତିଥି ଯିଏକି ଦେଖିବାକୁ ଜଣେ ସନ୍ନ୍ୟାସୀ ଭଳି, କିନ୍ତୁ ସେ ଜଣେ ପୋଖତ ରାଜନେତା। ତାଙ୍କୁ କେତେକ ମଧ୍ୟ ଡାକନ୍ତି ଚିକେନ ବାବା। ଆମେ କହୁଛୁ ଭୁବନେଶ୍ୱର ସାଂସଦ, ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କ କଥା। ଆଜି ସିଧା କଥାରେ ତାଙ୍କ ସହ ଆମେ କଥା ହେବା, ନିର୍ବାଚନଠୁ ଆରମ୍ଭ କରି ତାଙ୍କର ରାଜନୀତି ଏବଂ ତାଙ୍କଠୁ କବିତା ମଧ୍ୟ ଶୁଣିବା। ଡକ୍ଟର ପାଟ୍ଟଶାଣୀ, ଆପଣଙ୍କୁ ସ୍ୱାଗତ କରୁଛୁ। ପଞ୍ଚାୟତ ନିର୍ବାଚନ ଏବେ ସଦ୍ୟ ସରିଛି, ଫଳାଫଳ ଆସିଛି। ପଞ୍ଚାୟତ ନିର୍ବାଚନ ଫଳାଫଳ ଯେଉଁଭଳି ଭାବରେ ଆସିଲା, ବିଜୁ ଜନତା ଦଳର ଆସନ କମିଗଲା, ସବୁଆଡ଼େ ତାର ପ୍ରଭାବ ପଡ଼ିଲା ଏବଂ ତାକୁ ନେଇ ବର୍ତ୍ତମାନ ଗାଁ ଗହଳିଠୁ ଆରମ୍ଭ କରି ସହର ସବୁଠି ଚର୍ଚ୍ଚା ଚାଲିଛି। ଆପଣଙ୍କୁ କ'ଣ ଲାଗୁଛି? ବିଜୁ ଜନତା ଦଳ ବିରୋଧୀ କହୁଛନ୍ତି, ବିଜେପି ଖାସ କରି କହୁଛି ଯେ ଏଇଟା ଗୋଟେ ପରିବର୍ତ୍ତନର ହାୱା।
ମୁଁ ପ୍ରଥମେ କହୁଛି, ଯୋଉଟା ମୋତେ ପଚାରିଲ, ଚିକେନ ବାବା ବୋଲି ଯେଉଁମାନେ କହନ୍ତି ସେମାନେ ଭଲ କେହି କହନ୍ତି ନାହିଁ। ଚିକେନ ଥୁଆ ହେଇଥିଲା, ମୁଁ ଚିଲିଆ କୁଳିଆ ଲୋକ, ଭୋକ ହଉଥିଲା, ଖାଇଦେଲି ସେତେବେଳେ।
ଡାକ୍ତର ଦାମୋଦର ରାଉତ କୁଆଡ଼େ ଆପଣଙ୍କ ନାଁଟି ଦେଇଥିଲେ?
ସେ କଥାଟା କହୁଛି। ତାପରେ ସେଠି ଚିକେନ ଥିଲା, ତାପରେ ମଦ ବୋତଲ ଥିଲା। ମୋର ସାଙ୍ଗମାନେ ଢକ୍ ଢକ୍ କରି ମଦ ପିଇଲେ, ମୁଁ ତ ପିଏନି ଜନ୍ମରୁ। ତେଣୁ ସିଏ ମୋତେ ଯେଉଁ ଭୋକ ହେଉଛି ଖାଇଲି ଚିକେନ ଗୋଟା ପରେ ଗୋଟାଏ। ସିଏ ମୋତେ ଚିକେନ ବାବା ଡାକିଲେ, ମୁଁ ତାଙ୍କୁ ୱାଇନ୍ ବାବା ଡାକିଲି। ଯେତେବେଳେ ଦାମ ବାବୁ କହିଲେ, କିଏ ତୁମ ଚେଲା? ମୁଁ ଯେତେ ସବୁ ଅଛ ବତି ପେଲା ସବୁ ମୋର ଚେଲା। ସେ ବିଧାନସଭାଟା ମଜାରେ କହନ୍ତି। ଭଲ କେହି ଡାକନ୍ତି।
ଆପଣ କମିଟି ଯାଇଥିଲା ବାହାରକୁ?
ହଁ।
ବାହାର ରାଜ୍ୟକୁ ଯାଇଥିଲେ?
ଯାଇଥିଲୁ, ବାହାରକୁ ଯାଇଛୁ। ତେଣୁ ଏମିତି ପ୍ରସଙ୍ଗ।
ସେଇଠୁ ଗୋଟେ ନାଁ ରହିଗଲା।
ନାଁ କୋଉଠି ରହିନି ମ, ଏବେ ମୋତେ କେହି ଡାକନ୍ତିନି ଚିକେନ ବାବା। ଭୁଲ, ଯିଏ ଡାକେ ଭଲ କେହି ଡାକିବେନି। ଯିଏ ସାଟାୟାର କରିବ, ପାରୋଡି କରିବ, କେତେ ଆକାରରେ ଡାକନ୍ତି। ଆଉ ଯଦି ଆମେ ଚିଡ଼େଇବୁ, ମାନେ ଆମେ ଯଦି ଚିଡ଼ିବୁ, ସେ ଆହୁରି ଚିଡ଼େଇବେ। ତେଣୁ ମୁଁ ଏଗୁଡ଼ାକରେ ବିରକ୍ତ ହୁଏନି। ଭଲ ଲୋକମାନେ ମୋତେ ବାବା, ମୁଁ କବିଟିଏ। ମୁଁ ନିଜକୁ ମୁଁ କେବେ ନିଜକୁ ବାବା ବୋଲି କହେନି।
ଆସୁ କବି, ନିଶ୍ଚିତ ରୂପେ।
ଯେହେତୁ ମୁଁ ଯୋଗ କରେ, ଲୋକମାନେ କିଏ ସ୍ନେହରେ ପ୍ରେମରେ ବାବା ବୋଲି ଡାକନ୍ତି, ସେଥିପାଇଁ ମୋର ମାଇଣ୍ଡ କିଛି ନାହିଁ।
ଓକେ, ବିଜେଡିର ସିଟ୍ କାହିଁ କମିଲା?
ବିଜେଡିର ସିଟ୍ କମିଲା ବୋଲି ଯୋଉ କହୁଛନ୍ତି, ଆପଣ ସଦାବେଳେ ଖାଲି ଆମେ ବଢି ବଢି ଚାଲିଥିବୁ?
ନା, ଆଜି ପର୍ଯ୍ୟନ୍ତ ସେଇଟା ହଉଥିଲା।
କଥାଟି ଶୁଣନ୍ତୁ।
ଆଜି ପର୍ଯ୍ୟନ୍ତ ହଉଥିଲା।
ଆଜି ପର୍ଯ୍ୟନ୍ତ ହେଉଥିଲା।
17 ବର୍ଷ କାଳ ବିଜୁ ଜନତା ଦଳ ଯେତେ ନିର୍ବାଚନ ଫେସ୍ କରିଛି, ବଢି ବଢି ଚାଲିଛି। ପ୍ରଥମ ନିର୍ବାଚନ ଯୋଉଠିକି ତାର ଆସନ କମୁଛି।
ମୁଁ ଭାବୁଛି ଆପଣ କଂଗ୍ରେସ ଗୋଟେ ଜାତୀୟ ଦଳ, ବିଜେପି ଗୋଟେ ଜାତୀୟ ଦଳ, ନ୍ୟାସନାଲ ପାର୍ଟି, ରିଜନାଲ ପାର୍ଟି ଆମେ। ଆଚ୍ଛା, କଂଗ୍ରେସ ଥିଲା କୋଉ ପୋଜିସନରେ? କଂଗ୍ରେସ ଥିଲା ସେକେଣ୍ଡ ପୋଜିସନରେ, ଥାର୍ଡ ଥିଲା ବିଜେପି। ତେଣୁ ବିଜେପି ନିଷ୍ପତ୍ତି କରିଥିଲା ଯେ ମୁଁ କଂଗ୍ରେସକୁ ଶେଷ କରିଦେବି, ବାରମ୍ବାର କହିଛନ୍ତି। ତେଣୁ ସେ ସ୍ଥାନଟାକୁ ବିଜେପି ନେଇଗଲା, ଶେଷ କରିଦେଲା। କଂଗ୍ରେସ ତାକୁ ପଳେଇଲେ। ଆମେ ସେଇ ରିଜନାଲ ପାର୍ଟି ହେଇକି ଅଛୁ।
ନାଇଁ, ରିଜନାଲ ପାର୍ଟି ହେଇ ରହିଲେ, କିନ୍ତୁ ଆପଣଙ୍କ ଆସନ କମିଗଲା, 174 କମିଗଲା।
ନାଇଁ, ଆସନଟା କମିଲା କ'ଣ ପାଇଁ, ତାର ତ ବିଭିନ୍ନ କଥା ଆପଣଙ୍କ ରିଭ୍ୟୁ ଆପଣ ସମୀକ୍ଷା କରିଛନ୍ତି। ମୋ ମତରେ ପ୍ରଥମେ ଆପଣ ମିଡିଆ ମାନେ ଯେମିତି କମେଇଲେ, ଏଠି ମିଡିଆର ଭୂମିକା କ'ଣ ରହିଲା?
ମିଡିଆ କମେଇଦେଲା।
ନା, ମିଡିଆ କାହିଁ କମିବ ଖାଲି ସେଥିରେ ନୁହେଁ। ଆପଣ ଇଲେକ୍ସନ ଫଳ ଗୁଡ଼ାକ ଇଲେକ୍ସନ ପରେ ଡିକ୍ଲେୟାର କରାଯାଏ ଲାଷ୍ଟକୁ। ମାନେ ଏଥର କ'ଣ ହେଲା, ଗୋଟେ ସରିଲା, ଗୋଟେ ପଟ ଡାକିଦିଅ, ଡିକ୍ଲେୟାର କରିଦିଅ, ତା ଇନଫ୍ଲୁଏନ୍ସଟା ପଡ଼ିଗଲା ନେକ୍ସଟ। ତାପରେ ଥାର୍ଡ ଫେଜ୍ ହେଲା ସବୁ ସେକେଣ୍ଡ ଫେଜ୍ ଇନଫ୍ଲୁଏନ୍ସ ପଡ଼ିଗଲା।
ନାଇଁ, ସେଟା ତ ଥିଲା ପରମ୍ପରା, ଯୋଉଦିନ ଭୋଟିଂ ହୁଏ ସେଇଦିନ ହିଁ ଗଣତି ହେଇଯାଏ, ଜଣା ପଡିଯାଏ କିଏ ଜିତିଲା କିଏ ହାରିଲା, ଯଦି ଅଫିସିଆଲି ଡିକ୍ଲେୟାର ହେଇନଥାଏ।
ନାଇଁ, ନଥାଇଲେ ମଧ୍ୟ ଆପଣ ମିଡିଆର କାଲକୁଲେସନ ଆଗରୁ ଠିକ କରେକ୍ଟ ହଉଥିଲା। ଆଜିକାଲି ଭୁଲ ଭାଲ ହେଇଯାଉଛି। ସଦାବେଳେ ସମାନ ରହେ କି? ସେଇଭଳିଆ ରାଜନୀତି ବି ସେୟା।
ତ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଜଣା ପଡିଲା ଯେ ବିଜୁ ଜନତା ଦଳର ଆସନ କମୁଛି, ମିଡିଆରେ ଆସିଲା ଫଳାଫଳ, ତ ଆପଣ ଭାବୁଛନ୍ତି ସେଇଟା ପ୍ରଭାବିତ କଲା?
ସେଇଟା କାହିଁ ପ୍ରଭାବିତ କଲା? ରେଜଲ୍ଟ ପ୍ରଭାବିତ କଲାନି କି?
ହଁ, ସେଇ ରେଜଲ୍ଟ କଥା ମୁଁ କହୁଛି।
ରେଜଲ୍ଟ ପ୍ରଭାବିତ କଲା। ଆପଣଙ୍କର ବାରମ୍ବାର ଯୋଉ ଟିଭିରେ କୁହାଗଲା ଆପଣଙ୍କର
ଯେ ବିଜେପିର ଅଧିକ ପାଉଛି ଏବଂ ବିଜୁ ଜନତା ଦଳ ଆସନ କମୁଛି।
ତାପରେ ଲୋକମାନେ ସାଧାରଣତଃ ମୋର କହିବାର କଥା ଯେ ଆପଣଙ୍କର ଦେଖୁଛନ୍ତି ଭାରତୀୟ ରାଜନୀତିରେ ତ୍ରିସ୍ତରୀୟ ପଞ୍ଚାୟତରେ କିଏ କରୁଥିଲା, ଏଇଟା କିଏ ବିଜୁ ପଟ୍ଟନାୟକ କରିଥିଲେ। ତେଣୁ ସେ କହିଲେ ଯେ ନାରୀମାନଙ୍କର ମଧ୍ୟ ଅଧିକାର ଅଛି ସିଂହାସନ ଅଧିକାର କରିବାର, ଘରେ ଗୋଟେ ରୋଷେଇ କରି ଖାଲି ସଢ଼ି ସଢ଼ି ମରିବେନି। ସିଏ ଯୋଉଟା କରିଦେଲେ, ଯାହାଫଳରେ ଆମେ ଲାଭବାନ ହେଲୁ, ଦେଶ ଲାଭବାନ ହେଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ'ଣ ସିଏ କ'ଣ ଚାହିଁଥିଲେ କେବେ ଯେ ଦିଦିଟା ମୁଖ୍ୟମନ୍ତ୍ରୀ ବାହାରୁ ଆସିକିରି ଏଗୁଡ଼ା ପ୍ରଚାର କରିବେ ବୋଲି? ଆମ ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ପ୍ରଚାର କରିବେ? ଆମ ମୁଖ୍ୟମନ୍ତ୍ରୀ କେବେ ଯିବେ ନା ଯାଇଛନ୍ତି ସେଇଭଳିଆ ଦିଦିଟା କୋଉଠି ଘର ପ୍ରଚାର କଲେ?
ଆମ ମୁଖ୍ୟମନ୍ତ୍ରୀ ତ ପ୍ରଚାର କରୁଛନ୍ତି।
ଆମ ମୁଖ୍ୟମନ୍ତ୍ରୀ ଏଥର ପଞ୍ଚାୟତ ଇଲେକ୍ସନ ଜମା ପ୍ରଚାର କରୁନାହାନ୍ତି।
ହିଞ୍ଜିଳିରେ ଯାଇ ପ୍ରଚାର କଲେ।
ସେ ତାଙ୍କ ନିର୍ବାଚନ ଯିବେନି? ମୁଁ ସେମିତି ମୋଦି ଗଲି ନା ପ୍ରଚାର କଲି, ଆଉ ସେଇଭଳିଆ ହେଲା।
କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ମୁଖ୍ୟମନ୍ତ୍ରୀ ଅଛନ୍ତି ନା?
ହଁ, ମୁଖ୍ୟମନ୍ତ୍ରୀ।
ଏଇଟା ଠିକ ଅଛି, ଏଥର ସେ ଅଲଗା ସ୍ଥାନକୁ ଯାଇନାହାନ୍ତି, କିନ୍ତୁ ବିଗତ ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ତ ସେ ପ୍ରଚାରକୁ ଯାଆନ୍ତି।
ହଁ, ମୁଁ ତାଙ୍କ ସାଥିରେ ଯାଇଛି, କଣ କଥା।
କିନ୍ତୁ ଆପଣ କହିଲେ ବିଜୁ ବାବୁ ସେଟା ଚାହୁଁନଥିଲେ।
ନା, ବିଜୁ ବାବୁ ସେଟା ଏଭଳିଆ ରାଜନୀତି ବିଜୁ ବାବୁ ଚାହୁଁନଥିଲେ ଯୋଉଥିରେ ଆମ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ପ୍ରଚାର କରିବେ, ଆମ ମୁଖ୍ୟମନ୍ତ୍ରୀ ଏଇ ଛତିଶଗଡ଼ରେ ପ୍ରଚାର କରିବେ।
ସେଟା ତ ଜାତୀୟ ଦଳ।
ଆଚ୍ଛା, ଜାତୀୟ ଦଳ ହେଲେ ମଧ୍ୟ ଭାରତ ଇତିହାସରେ ଶୁଣନ୍ତୁ, ପ୍ରଥମ ଥର ମୁଁ କହୁଛି, ଆପଣ ଜାଣିନାହାନ୍ତି ଗୁଜରାଟରେ ପଞ୍ଚାୟତ ଇଲେକ୍ସନରେ ମୋଦି ହାରିଛନ୍ତି ନାହିଁ?
ଆପଣ
ରିପୋର୍ଟ ଆପଣଙ୍କ ପାଖରେ। ଅର୍ବାନ ବି ହେଇଛନ୍ତି ମୋଦି, ତା ବୋଲି କଣ ମୋଦି ପୁଣି ଆସିଲା ନାହିଁ? ତେଣୁ ପଞ୍ଚାୟତ ଇଲେକ୍ସନ
ଅର୍ବାନରେ ହାରିଲେ, ପଞ୍ଚାୟତରେ ତାଙ୍କ ଦଳ ପୁଣି ଭଲ କଲା।
ନାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଭଲ କଲା, ମୁଁ ପୂର୍ବ କଥା କହୁଛି। ତେଣୁ ସେଇ ଦୃଷ୍ଟିକୋଣରୁ ମୁଁ କହୁଛି ଏମିତି କିଛି ଅର୍ଥ ନାହିଁ।
ଆପଣ ଯୋଉ କଥା କହିଲେ ବିଜୁ ବାବୁ ଚାହୁଁନଥିଲେ ମୁଖ୍ୟମନ୍ତ୍ରୀ ମାନେ ପ୍ରଚାର କରନ୍ତୁ, ଆପଣ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କାହିଁକି ଆଇଲେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ କାହିଁକି ଆସିଲେ, ତାକୁ ବିରୋଧ କରୁଛନ୍ତି, କିନ୍ତୁ ସେଇଟା
ତ ଖୋଲାଖୋଲି ସମସ୍ତେ ବିରୋଧ କଲେ, ଆମ ଦଳ କଲା କି କଂଗ୍ରେସ ପ୍ରଥମେ ବିରୋଧ କଲା।
କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ବି ତ ପ୍ରଚାର କରୁଛନ୍ତି।
ଆମ ମୁଖ୍ୟମନ୍ତ୍ରୀ ପ୍ରଚାର କରୁଛନ୍ତି ଆମ ରାଜ୍ୟରେ।
ବିଜୁ ବାବୁ କହୁଥିଲେ ଆଦୌ ପଞ୍ଚାୟତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେନି,
ଉଚିତ ନୁହେଁ ସେଟା। ପଞ୍ଚାୟତର ଗାଁର ଗାଁ ବାଲା ଯୋଉ ନିଷ୍ପତ୍ତି ନେବେ ହେବ, ସେଥିରେ ଏତେ ଦଳ ଉଚିତ ନୁହଁ।
ତାହେଲେ କେମିତି ହଉଛି? ତାହେଲେ ସେଟା ଆପଣଙ୍କ ଦଳ କ୍ଷେତ୍ରରେ କେମିତି ଆପ୍ଲିକେବଲ ହେଲା?
ଏଇଟା ମୁଁ ମତ ଦେଲି। ତେଣୁ ଆମ ଦଳ ନିଷ୍ପତ୍ତିକୁ ମୁଁ ମାନିନେବି।
ଯେହେତୁ ମୁଖ୍ୟମନ୍ତ୍ରୀ ଗଲେନି ପ୍ରଚାର କରିବା ପାଇଁ, ସେଟା ଗୋଟେ ବଡ଼
ହଁ, ସରକାର ଏକ୍ଜାକ୍ଟଲି, କାରଣ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣଙ୍କର
ଯଦି ମୁଖ୍ୟମନ୍ତ୍ରୀ ଯାଇଥାନ୍ତେ ପ୍ରଚାର କରିବା ପାଇଁ, ମିଡିଆ ଦେଖେଇଥିଲେ ବି କିଛି ଫରକ ପଡ଼ିନଥାନ୍ତା,
କିଛି ଖରାପ ହେଇନଥାନ୍ତା।
କିନ୍ତୁ ମିଡିଆର ଗୋଟେ ରୋଲ ରହିଲା, ଆପଣ କହୁଛନ୍ତି।
ମିଡିଆ ରୋଲ କହିଲିନି, ଆପଣଙ୍କର ଏମିତି କୋଉ ଦିନ ନାହିଁ ସବୁ ମିଡିଆରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଆମ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ କାହିଁ ବାର ବାର ଜୁଟୁଛନ୍ତି, କାରଣଟା କଣ?
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି,
କହୁନାହାନ୍ତି, ଆପଣ ଦେଖୁନାହାନ୍ତି, ଆଜି ବି ଖୋଲିବେନି, ଆଜି ଖୋଲୁନାହାନ୍ତି।
ମିଛ କଥା କହୁଛନ୍ତି ସବୁ।
ମିଛ କାହିଁ କହିବେ? ମୁଁ ସେ କଥା କହିନି, ଆମ ମୁଖ୍ୟମନ୍ତ୍ରୀ ମିଛ କହିବନି।
ନାଇଁ, ମିଡିଆ ବାଲା ମିଛ।
ମିଡିଆ ବାଲା, ମୁଁ ମିଡିଆ ବାଲା ମିଛ କଥା କହିଲି କି? ଆପଣ ଶୁଣିବାର ଅଛି ପଏଣ୍ଟ ନା, ଆଉ ଆପଣ କଦର୍ଥ କରୁଛନ୍ତି ନା ସେଠି ମିଡିଆକୁ ବିରୋଧରେ କଣ କହିବେ ଆପଣ ମାନେ?
ବିରୋଧରେ କହୁଛନ୍ତି ବା।
ବିରୋଧରେ ଆପଣ
ବିନା କାରଣରେ ବିରୋଧରେ କହୁଛନ୍ତି।
ବିନା କାରଣରେ ଯୋଉମାନେ କହୁଛନ୍ତି ସେ ତାକୁ ବି ମୁଁ ନିନ୍ଦା କରୁନି, କାରଣ ଆପଣଙ୍କ ବିରୋଧରେ ଯେମିତି ବିରୋଧୀ ଦଳ ବିରୋଧରେ କହିବା ତାଙ୍କ ଧର୍ମ, ଆପଣ ମିଡିଆ ମାନେ ମଧ୍ୟ ଆମକୁ ଏକ୍ସପୋଜ କରିବାର ମଧ୍ୟ ଆପଣଙ୍କ ଧର୍ମ।
ଓକେ, ବିରୋଧୀ ଦଳ ଠିକ, ବିରୋଧୀ ଦଳ କହୁଛନ୍ତି ଯେ ଏଇଟା ଗୋଟେ ପରିବର୍ତ୍ତନର ସ୍ୱର, ଲୋକଙ୍କ ସରକାର ବିରୋଧରେ ଅସନ୍ତୋଷର ସ୍ୱର ବିଜେପି କହୁଛି, କଂଗ୍ରେସ ବି ସେ କଥା କହୁଛି।
ଆପଣ ଆପଣଙ୍କ ଧର୍ମ କରୁଛନ୍ତି। ସରକାରଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷର ସ୍ୱର ବୋଲି ଆପଣ ଯୋଉଟା ଦଉଛନ୍ତି ମିଡିଆରେ।
ନା, ଆମେ ମିଡିଆରେ କହୁନୁ, ବିରୋଧୀ ଦଳ କହୁଛନ୍ତି, ବିଜେପି କଂଗ୍ରେସ କହୁଛି।
ବିରୋଧୀ ଦଳ କହିବା ତାଙ୍କ ଧର୍ମ, ସେ ଆମକୁ ବିରୋଧ କରିବେ, ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି, ତାକୁ ମୁଁ କାହିଁ ନିନ୍ଦା କରିବାକୁ କିଏ ସେ? ମୋର କହିବା ଉଦ୍ଦେଶ୍ୟ ହେଉଛି ବୁଝିବା ଦରକାର, ନିର୍ବାଚନରେ ଆମେ ଯୋଉ ଶକ୍ତି କ୍ଷୟ କରୁଛୁ ବର୍ତ୍ତମାନ, ଏହା ଫଳରେ ଭାରତୀୟ ଗଣତନ୍ତ୍ର ଭବିଷ୍ୟତରେ ବିପନ୍ନ ହେବ, ଧୀରେ ଧୀରେ ହେଉଛି। ଆପଣଙ୍କର ଗୋଟେ 24 ଘଣ୍ଟା ଆପଣ ଯଦି ଲାଗିବେ ସେଇଥିରେ, ଆପଣ ଲୋକଙ୍କ ପାଇଁ କାମ କ'ଣ କରିବେ? ନିର୍ବାଚନକୁ ନିର୍ବାଚନ ଜରିଆରେ ଛାଡ଼ିଦିଅ, ତମେ ଯଦି ଭଲ କାମ କରିବ ଲୋକମାନେ ତମକୁ ଭୋଟ ଦେବେ। ତେଣୁ ନବୀନ ପଟ୍ଟନାୟକ ଏମିତି କାମ କରିଛି, ତାହା ଫଳରେ କମିଗଲା ସିନା, ଇଏ ନିର୍ବାଚନରେ ସମସ୍ତେ ଯାହା ଦେଖେଇ ପ୍ରମାଣ ମିଳିଗଲା, ସେ ଆଗାମୀ ନିର୍ବାଚନରେ ଆସିବା ନିଶ୍ଚିତ। ଆପଣ ମତେ ମନେ ରଖିଥାନ୍ତୁ ଆଜି।
କୋଉ ଆଧାରରେ ଆପଣ କହୁଛନ୍ତି ଏଥର କମିଗଲା, ଆଗାମୀରେ ଆସିବାଟା ନିଶ୍ଚିତ?
ମୁଁ ଏଇଥିପାଇଁ କହୁଛି ଯେ ମୁଖ୍ୟମନ୍ତ୍ରୀ ଆପଣ ବୁଝୁନାହାନ୍ତି, ପଶ୍ଚିମ ଓଡ଼ିଶା ଆଉ ସେଟା ଆପଣଙ୍କ ସତ କଥା କହୁନାହାନ୍ତି, ସେଟା କିଏ ଦାୟିତ୍ୱ?
ପଶ୍ଚିମ ଓଡ଼ିଶାର 8ଟା ଜିଲ୍ଲା ଆପଣଙ୍କ
ସେ ଦୁଇଟା ମୁଖ୍ୟମନ୍ତ୍ରୀ କେମିତି ସେପଟୁ କେମିତି ତାଙ୍କର ୱାର୍କର୍ସ, ତାଙ୍କର ସବୁ ଦଳ ବଳ ନେଇ କ୍ୟାଡର୍ସ ନେଇ କେମିତି କାମ କରିଥିଲେ, ଆପଣ ସେଟା କହୁନାହାନ୍ତି।
ଏତେ ପପୁଲାର ପାର୍ଟି, ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀ ଆସି ପ୍ରଭାବିତ କରିଦେଲେ ଭୋଟରଙ୍କୁ।
ଶୁଣନ୍ତୁ, ମୁଁ କାହିଁ କହିବି
ଆପଣଙ୍କର ଏତେ ଦଳ ପପୁଲାର, ଆପଣଙ୍କ ନେତା ପପୁଲାର, ବାହାର ରାଜ୍ୟର ନେତାଙ୍କ କଥାରେ ଲୋକ ଭୋଟ ଦେଇଦେଲେ ବିଜେପି?
ନା, ଆମ ନାଇଁ, ସଂଗଠନଟାକୁ ସେମାନେ ଏଭଳି ଭାବରେ କଲେ, ବାହାରେ ତାଙ୍କ ମୁଖ୍ୟମନ୍ତ୍ରୀ ଆଣିକି ଏମିତି ଖଟେଇଲେ, ଆଉ ଯାହା କରିଛନ୍ତି କହିବା ଦରକାର।
ଦଳ ପାଇଁ ତ ନିଶ୍ଚିତ ରୂପେ ସେ ମୁଖ୍ୟମନ୍ତ୍ରୀ ହେଇଥାଇପାରନ୍ତି, ସେ ତ ଦଳର ନେତା, ଜାତୀୟ ଦଳ ସେ ଆସିଲେ।
ନାଇଁ, ଜାତୀୟ ଦଳର ନେତା ପ୍ରଚାର ଯେତେବେଳେ ଆସିଲେ, ଆପଣ
ସେ କଣ ମୁଖ୍ୟମନ୍ତ୍ରୀ ଭାବରେ ଆସିଲେ? ସେ ଦଳର ନେତା ଭାବରେ ଆସିଲେ।
ଦଳର ନେତା ଭାବରେ ଆସିଲେ, ଦଳର ନେତା ଭାବରେ ସିନା ଆମ ମୁଖ୍ୟମନ୍ତ୍ରୀ ଯିବାର କଥା ଯାଉଥିଲେ, ଆମ ମୁଖ୍ୟମନ୍ତ୍ରୀ ଦେଖେଇଦେଲେ ଯେ ସେ ତ ସିଆଡୁ ଆସୁଛନ୍ତି, ତାଙ୍କର ଜାତୀୟ ନେତା ଭାବରେ ଏଠି ଆସି ଆମରେ କାମ କରିବେ ମୋ ରାଜ୍ୟରେ, କରନ୍ତୁ, ଦେଖିବା କଣ ହଉଛି ଆମ ରେଜଲ୍ଟ। ବର୍ତ୍ତମାନ କଣ ହେଲା?
ନା, ଆପଣମାନେ ତ
ଆମ ମୁଖ୍ୟମନ୍ତ୍ରୀ ନ ଯାଇକି, ଶୁଣନ୍ତୁ, ଆମ ମୁଖ୍ୟମନ୍ତ୍ରୀ ନ ଯାଇକିରି ଆମେ ଯେତିକି ଭୋଟ ପାଇଛୁ ସେଥିରେ ଆମେ ଖୁସି ଆଜ୍ଞା।
ଖୁସି, ଓକେ, ଠିକ ଅଛି।
ହଁ,
ଡକ୍ଟର ପାଟଶାଣୀ ଖୁସି ଏ ଫଳାଫଳ, ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳର ଫଳାଫଳକୁ ନେଇକି। ଡକ୍ଟର ପାଟଶାଣୀଙ୍କ ସହିତ କଥା ହେବା ଆଗକୁ ମଧ୍ୟ ଯେ ସେ ଷ୍ଟାର କ୍ୟାମ୍ପେନର ଭାବରେ ବିଭିନ୍ନ ସମୟରେ ପ୍ରଚାର କରିଛନ୍ତି, କିନ୍ତୁ ଏଥର ତାଙ୍କୁ ଦଳ ଷ୍ଟାର କ୍ୟାମ୍ପେନର କଲାନି, କାହିଁକି କଲାନି କଥା ହେବା, କିନ୍ତୁ ସମୟ ହେଇଛି ସିଧା କଥାରେ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସିଧା କଥାକୁ ପୁଣି ଥରେ ସ୍ୱାଗତ। ଡକ୍ଟର ପାଟଶାଣୀ, ଆପଣ ନିଜେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣ ବିଭିନ୍ନ ନିର୍ବାଚନରେ ବୁଲିକି ପ୍ରଚାର କରିଛନ୍ତି ଓଡ଼ିଶା ସାରା, କିନ୍ତୁ ଦଳ ଏଥର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ବାହାର କଲା, ଯୋଉଥିରେ ଡକ୍ଟର ପାଟଶାଣୀଙ୍କ ନାଁ ରହିଲାନି, କାହିଁକି ଦଳ ଆପଣଙ୍କୁ ଏମିତି ହତାଦର କଲା?
ନାଇଁ, ମୋତେ ଦଳ ହତାଦର କରିନାହିଁ। ଆମର କୌଣସି ଏମପି
ଥିଲେ
ନା, ଦାୟିତ୍ୱ ନଥିଲେ, ଜଣେଇଥିଲେ।
ବ୍ରହ୍ମପୁର ଏମପି।
ବ୍ରହ୍ମପୁର ଏମପି ତ ଫିଲ୍ମ ଷ୍ଟାର ନା, ତେଣୁ ସେ ଷ୍ଟାର କମାର ସଦା ରହନ୍ତି ଆମ ଦଳ ପାଇଁ। ସେ ତ ଷ୍ଟାର ନିଜେ ସେ ଥିଲେ, ଆଉ କେହି ଏମପି ଜଣଙ୍କୁ ଦାୟିତ୍ୱ
କାହିଁକି ଏମପି ମାନଙ୍କର କଣ ପ୍ରଚାର କଲେ ଦଳ ଫାଇଦା ପାଇନଥାନ୍ତା?
ଦଳ ଆମର ଯୋଉ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଯେଉଁମାନେ ରଖିଥିଲେ, ଧର ତାଙ୍କ ଏମଏଲଏ ମାନଙ୍କୁ, ତାଙ୍କର ପାର୍ଟିର ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନଙ୍କୁ ରଖିଥିଲେ, କିନ୍ତୁ ଏମଏଲଏ ମାନଙ୍କ ଉପରେ ଆମେ ବେଶୀ ନିର୍ଭର କରୁଥିଲୁ। ନିର୍ଭର କଲା ପରେ ଆମେ ଦେଖିଲୁ କିଛି କିଛି ଏମଏଲଏ ଜଣାପଡ଼ିଗଲା, ଯୋଉଠି ଏମଏଲଏ ପପୁଲାରିଟି ଅଛି ଦଳ ହାରି ନାହିଁ।
ନାଇଁ, ଡକ୍ଟର ପାଟଶାଣୀଙ୍କର ତ ପପୁଲାରିଟି ଅଛି, ତାଙ୍କୁ ବ୍ୟବହାର କରାଯାଇ ପାରିଥାନ୍ତା। ଡକ୍ଟର ପାଟଶାଣୀଙ୍କ ଠାରୁ ସିନେମା ଅଭିନେତା ଅଭିନେତ୍ରୀ ଏମାନଙ୍କର କଣ ପପୁଲାରିଟି ବେଶୀ? ଏମାନେ କଣ ଦଳକୁ ବେଶୀ ଭୋଟ ଦେଇପାରିଥାନ୍ତେ?
ନାଇଁ।
ନା ଦେଇପାରିଲେ?
ଗୋଟେ କଥା କହୁଛି ଆପଣଙ୍କୁ, ସେ ସମୟରେ ପାର୍ଲାମେଣ୍ଟଟା ଚାଲିଥିଲା, ତେଣୁ ଆମର କୌଣସି ଏମପି ମୁଖ୍ୟମନ୍ତ୍ରୀ ଜାଣି ଶୁଣିକିରି ଦେଲେ ନାହିଁ। ପ୍ରକୃତରେ ସେସନ ସମୟରେ that is mandatory, କୌଣସି ଏମପି ଦିଲ୍ଲୀ ଛାଡ଼ିକି ଏଠି କାମ କରିବାଟା।
ସିଦ୍ଧାନ୍ତ ମହାପାତ୍ରଙ୍କ ପାଇଁ ମାଣ୍ଡାଟୋରି
ନାଇଁ, Siddhanta from very beginning is film star, recognise film star.
ତ ତାଙ୍କ ପାଇଁ ସଂସଦରେ ଉପସ୍ଥିତ ରହିବା ମାଇନା ରଖେନି?
ନାଇଁ, ମାଇନର ନାହିଁ ଯେ ସେଠି ଚାହିଁଥାନ୍ତେ ସେ ଯାଇପାରିଥାନ୍ତେ ସେ ସମୟରେ, କାରଣ ଏଥର ତ ପାର୍ଲାମେଣ୍ଟରେ କୋଉ ଅବସ୍ଥାରେ ଚାଲିଛି ଆପଣ ଜାଣିଛନ୍ତି, ସେଟା କାହିଁ ମୁଁ କହିବି। ତେଣୁ ଆମେ ଆମ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଯେଉଁମାନେ ସବୁ ଆସିଥିଲୁ, ଆମେ ସଫଳ ହେଇଛୁ। ମୁଁ ଗୋଟେ
ତ ଆପଣ କଣ ଆସିନାହାନ୍ତି, ନିଜ ନିର୍ବାଚନ ମଣ୍ଡଳୀ ପ୍ରଚାର କରିଛନ୍ତି? ତ ପାର୍ଲାମେଣ୍ଟ ଭିତରେ ଯଦି ନିଜ ନିର୍ବାଚନ ମଣ୍ଡଳୀ ଯଦି ପ୍ରଚାର ଆପଣ କରିପାରିଲେ, ଷ୍ଟାର ପ୍ରଚାରକ ଭାବରେ କାହିଁକି ଆପଣ ସାରା ରାଜ୍ୟରେ ପ୍ରଚାର କରିପାରିନଥାନ୍ତେ?
ମୁଁ ସେଇ କଥାଟା ଜଣେଇଦେବାକୁ ଚାହେଁ। ଷ୍ଟାର ମାନଙ୍କରେ ଆପଣଙ୍କର ଯୋଉ ଷ୍ଟାର ମାନେ ଅଛନ୍ତି, ସେମାନେ ଯଦି ଭୋଟ କରେଇ ଦଉଥାନ୍ତେ, ତେବେ ରାଜନୈତିକ ନେତାମାନେ ରାଜନୀତିରେ ଆବଶ୍ୟକ ପଡ଼ନ୍ତା ନାହିଁ।
ତାହେଲେ ଏଟା ଗୋଟେ ଦଳର ଦଳର ଗୋଟେ ଭୁଲ ନିଷ୍ପତ୍ତି ଥିଲା।
ଲୋକମାନେ ନାଇଁ, ଦଳର ନାହିଁ। ଭୁଲ ନିଷ୍ପତ୍ତି ନାହିଁ, ଦଳ ଗୋଟେ ଠିକ ନିଷ୍ପତ୍ତି ନେଇଛି।
ଠିକ କେମିତି ହେଲା?
ଯେ କେମିତି ହବ ନା, ଷ୍ଟାର ମାନଙ୍କୁ ଲୋକ ଦେଖିବାକୁ ଆସିଲେ ଯୋଉ ଗହଳି ହବ ବା ଲୋକାରଣ୍ୟ ହବ, ତାର ଫାଇଦା ରାଜନୈତିକ ନେତାମାନେ ନେବେ, କାରଣ ବର୍ତ୍ତମାନ ସବୁ ଦଳ ଆଣିଛନ୍ତି ଷ୍ଟାର, କେବଳ ଆମ ଦଳ ନୁହଁ। ସେଇଟା ଗୋଟେ କାରଣ।
ନାଇଁ, ସବୁ ଆପଣଙ୍କ ଦଳରେ ଯେମିତି ଷ୍ଟାର, ଆଉ କୋଉ ଦଳରେ ସେମିତି ହାତ ଗଣତି ଜଣେ ଅଧେ କିଏ ଥାଇପାରନ୍ତି। କିନ୍ତୁ ଆପଣ ଦଳ ଯୋଉଠି ଦେଖିଲେ ଷ୍ଟାର ହାତ ହଲେଇକି ବୁଲିଲେ, ନେତାଙ୍କ ଡକ୍ଟର ପାଟଶାଣୀଙ୍କ ଭଳିଆ ନେତାଙ୍କୁ ଦେଖିବାକୁ ମିଳିଲାନି ପ୍ରଚାରରେ।
ଶୁଣନ୍ତୁ,
ଲୋକମାନଙ୍କୁ ଅପିଲ କରିବେ ଲୋକ, ସେଇଥିପାଇଁ ଏଇ ଯୋଉ କମିଲା, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଏତେ ଆସନ କମିଗଲା, ସେଇଟା ଗୋଟେ କାରଣ ହେଇଥାଇପାରେ କି ଯେ ଲୋକ ସେମାନଙ୍କୁ ଆକ୍ସେପ୍ଟ କଲେନି ଷ୍ଟାର ମାନଙ୍କୁ? ଲୋକ ଖୋଜୁଥିଲେ ପ୍ରସନ୍ନ ପାଟଶାଣୀଙ୍କ ଭଳିଆ ଜଣେ ଦକ୍ଷ ରାଜନେତାଙ୍କୁ, ଯିଏକି ଆସିଥିଲେ ରାଜନୀତିରେ କଥା କହିଥାନ୍ତେ, ଲୋକଙ୍କ ସମସ୍ୟା କଥା କହିଥାନ୍ତେ, ବିଜୁ ବାବୁଙ୍କ ଆଦର୍ଶ କଥା କହିଥାନ୍ତେ। ସିନେମା ଷ୍ଟାରଙ୍କର ହାତ ହଲାକୁ ଲୋକ ପସନ୍ଦ କଲେନି।
ସିନେମା ଷ୍ଟାର ଦୋଷ କିଛି ନାହିଁ, କାହିଁକି ନା ସିନେମା ଷ୍ଟାର କର୍ତ୍ତବ୍ୟ କଲେ।
ପାର୍ଟିର ଦୋଷ, ପାର୍ଟିର
ଆମ ଲୋକ, ଆମର ଯୋଉ କର୍ମୀମାନେ ଅଛନ୍ତି, ଯେଉଁମାନେ କ୍ୟାମ୍ପେନ୍ରେ ଥିଲେ ଦାୟିତ୍ୱରେ, ଆମର ଯୋଉ ଏମଏଲଏ ମାନେ ଦଳର ସବୁ ଦାୟିତ୍ୱ ନେଇଥିଲେ, ତାଙ୍କର ମଧ୍ୟ ଧରାଯାଉ ଗୋଟେ ଗାଁରେ ସରପଞ୍ଚଟା ଆମର ଆଗରୁ ଅଛି, ତେଣୁ ସିଏ ଯଦି ପୁଣି ସେଠି ଠିଆ ହେଇଗଲା, ଧରାଯାଉ କାମ ଯୋଉ ଏମଏଲଏଟି ଭଲ କରିଛି ସେ ଭଲ ରେଜଲ୍ଟ ପାଇଛି, ଯିଏ ନ କରିପାରିଛି ସେ ଖରାପ ରେଜଲ୍ଟ ପାଇଛି। ୟା ଅର୍ଥ ନୁହେଁ ଯେ ସେ ଆଉଥରେ ଏମଏଲଏ ନ ହବ ବୋଲି, କାରଣ 2 ବର୍ଷ ଅଛି ସମୟ, ସେ ସୁଧାର
ଯଦି ଆପଣଙ୍କ କଥା ଠିକ, ତାହେଲେ ଏଣ୍ଟାୟାର ପଶ୍ଚିମ ଓଡ଼ିଶାର ବହୁତ ଏମଏଲଏ ଏମିତି ବାଦ ପଡ଼ିଯିବେ ଯୋଉମାନେ ତାହେଲେ ସମସ୍ତେ ନନ୍ ପରଫର୍ମର, ଖରାପ କାମ କରିଛନ୍ତି।
ନାଇଁ, ସେଟା ତ ଦଳର
କାରଣ ପଶ୍ଚିମ ଓଡ଼ିଶାରେ ଗୋଟେ ଦିଟା ଜିଲ୍ଲାକୁ ଛାଡ଼ିଦେଲେ ଆଉ ସବୁଠି ତ ଆପଣଙ୍କ ଦଳ କୋଉଠି ବି ଜିଲ୍ଲା ପରିଷଦ ଗଠନ କରିପାରୁନି। ତାହେଲେ ସେ ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାରେ ଆପଣଙ୍କ ଦଳର ବିଧାୟକ ମାନେ ଫେଲ୍। ଆପଣଙ୍କ କଥା ଯଦି ଠିକ ଧରାଯାଏ, ଯୋଉଠି ଭଲ କରିଛି ସେଠି ଭଲ କାମ କରିଛନ୍ତି ଏମଏଲଏ ମାନେ, ଯୋଉଠି ଖରାପ କରିଛି ଏମଏଲଏ ମାନେ ଖରାପ କରିଛନ୍ତି।
ନାଇଁ, ଖରାପ ଭଲ ଏଇ କହିଲି ମୁଁ ଯୋଉଟା କହିଲି ଆପଣଙ୍କୁ, ଯୋଉଠି ଭଲ ହେଇଛି ସେଠି ଏମଏଲଏଙ୍କର ନିଶ୍ଚିତ ଭାବରେ ପରଫର୍ମାନ୍ସ ଭଲ, ଯୋଉଠି ଖରାପ ହେଇଛି ସେଠି ଲୋକଙ୍କର ମତଟାକୁ ମୁଁ କିଏ ବିରୋଧ କରିବାକୁ।
ଉଦ୍ଦେଶ୍ୟରେ ଥିଲା, ଆପଣଙ୍କ କଥା।
ଘଟଣାଟି ଏଠି ଘଟିଛି ଯେ ସେଇଟା ରିଭ୍ୟୁ ହବ, ରିଭ୍ୟୁରେ ଏଇ 2 ବର୍ଷ ଭିତରେ ଗୋଟେ ଶିକ୍ଷା ଆମ ଦଳ ପାଇଁ ବା ମୋ ନିଜ ପାଇଁ କହୁଛି, ମୁଁ ଅନ୍ୟକୁ କ୍ରିଟିସାଇଜ କରୁନାହିଁ, କଣ ଶିକ୍ଷାଟା ମିଳିବ? ଯଦି ଆମେ ନିଜକୁ ସୁଧାରି ଦେବୁ ପୁଣି ଆମେ କ୍ଷମତା।
ନାଇଁ, ଠିକ ଅଛି, ଇଏ ତ ସୁଧାରିବା କଥା। ଫିଲ୍ମ ଷ୍ଟାର ମାନଙ୍କୁ ପ୍ରଚାରରେ ଲଗେଇବା, ବରିଷ୍ଠ ନେତାମାନଙ୍କୁ ଅଣଦେଖା କରିବା, ଏଇଟା ଗୋଟେ ଭୁଲ ଷ୍ଟ୍ରାଟେଜି ହେଲା ବୋଲି ଭାବୁଛନ୍ତି କି? ବ୍ୟକ୍ତିଗତ ମତ ଆପଣଙ୍କର କଣ? ଯଦି ସିନେମା ଷ୍ଟାରଙ୍କ ବଦଳରେ ଅଭିଜ୍ଞ ନେତାମାନେ ଯଦି ଯାଇଥାନ୍ତେ ତାହେଲେ ପ୍ରଭାବ ଆହୁରି ପ୍ରଭାବିତ ହେଇଥାନ୍ତା କି ବିଜୁ ଜନତା ଦଳ ସପକ୍ଷରେ ଜନମତ?
ବ୍ୟକ୍ତିଗତ ମତ ହେଉଛି ମୋର ଏଇଆ, ଫିଲ୍ମ ଷ୍ଟାରଙ୍କୁ ନେଇକିରି ବୁଲେଇକିରି ଯେଉଁଭଳି ଭାବରେ ଆମେ ଯଦି ଭାବିଦେବା ଓଡ଼ିଶାଟାକୁ ଆନ୍ଧ୍ର ଆଉ ତାମିଲନାଡୁ ବୋଲି ଭୁଲେଇଯିବ ବା କର୍ଣ୍ଣାଟକ ବୋଲି, ତାଙ୍କର ସେଠି ଫିଲ୍ମ ଷ୍ଟାର ମାନେ ହିଁ ନେତୃତ୍ୱ ନେଇସାରିଲେଣି ଅଲରେଡ଼ି, ରେକଗ୍ନାଇଜଡ।
ଓଡ଼ିଶାରେ ସେ
ଓଡ଼ିଶାରେ ଫିଲ୍ମ ଷ୍ଟାର ମାନଙ୍କ ଠାରୁ ଏକମାତ୍ର ଷ୍ଟାର କେବଳ ଓଡ଼ିଶା ନା ଭାରତରେ ନବୀନ ପଟ୍ଟନାୟକ, ଯାହା ନାଁରେ ଭୋଟ ବ୍ୟାଙ୍କ ଅଛି।
ତେଣୁ ନବୀନ ପଟ୍ଟନାୟକ ନାଁରେ ଫିଲ୍ମ ଷ୍ଟାର ମାନେ ଜିତିଛନ୍ତି। ଫିଲ୍ମ ଷ୍ଟାର ଯୋଗୁଁ ନବୀନ ପଟ୍ଟନାୟକ ଜିତି ନାହାନ୍ତି କି ଫିଲ୍ମ ଷ୍ଟାରକୁ ମୁଁ ନିଜେ ଜିତିନି। ଆମର
କିନ୍ତୁ ଏଠାରେ ଓଲଟାଟା ହେଲା।
ଓଲଟାଟା ହେଲା ଗୋଟେ ପରୀକ୍ଷା। ଆପଣ ଭାବୁଛନ୍ତି ଗୋଟେ ଏକ୍ସପେରିମେଣ୍ଟ।
ଗୋଟେ experiment ଥିଲା। ଏଇଟା ଗୋଟେ experiment fail, experiment।
ଯେମିତି ନିର୍ବାଚନରେ ଜୟ ପରାଜୟ ଅଛି, ଏଇଟାକୁ
ଗୋଟେ କଥା ଡକ୍ଟର ପାଟ୍ଟଶାଣୀ, ଏକ୍ସପେରିମେଣ୍ଟ ଗୋଟେ ପ୍ରକାର ଫେଲ୍ ମାରିଲା।
ଫେଲ୍ ମାରିଲା ବୋଲି ମୁଁ କହୁନି, କିଛି ଜାଗାରେ ସକ୍ସେସଫୁଲ ହେଇଛି ମଧ୍ୟ। ଫେଲ୍ ମାରିଲା ବୋଲି ଆଜ ଏ ହୋଲ୍ ଯୋଉ ଆପଣ କହୁଛନ୍ତି, ଯେତେବେଳେ ଆମର ଭୋଟ ରେସିଓ କମିଗଲା, ଆମେ ନିଶ୍ଚିତ କହିବୁ ଫେଲ୍ ମାରିଲା।
ଠିକ। ଡକ୍ଟର ପାଟ୍ଟଶାଣୀ, ପଞ୍ଚାୟତ ନିର୍ବାଚନ ଫଳାଫଳ, ସିନେମା ଷ୍ଟାର ଆଶୁ କବିଙ୍କ ମୁହଁରୁ ଆମେ ଗୋଟେ ପଞ୍ଚାୟତ ନିର୍ବାଚନକୁ ନେଇ ଗୋଟେ ଆଶୁ କବିତା ଶୁଣିବାକୁ ଚାହିଁବୁ।
ମନେ ମନେ କେତେ କଥା ମୁଖେ ହରି ବୋଲ, ଭାସିଲା ପଥର ଭାଇ ବୁଡ଼ିଲା ରେ ସୋଲ। ପଞ୍ଚାୟତରେ ଠିଆ ହେବା ପାଇଁ ଧୀରେ ଧୀରେ ଚାଲ, ଯାଉ ଯାଉ ଯଦି କିଏ ଝୁଣ୍ଟି ପଡ଼ିଲା କହୁ ହରି ବୋଲ, ଯଦି ଜିତି ଗଲା ବଜେଇବ ଢୋଲ।
ଆମେ ବି କଥା ଜାରି ରଖିବା ଡକ୍ଟର ପାଟ୍ଟଶାଣୀଙ୍କ ସହିତ, ତାଙ୍କ ମୁହଁରୁ କବିତା ମଧ୍ୟ ଶୁଣିବା, କିନ୍ତୁ ସମୟ ହୋଇଛି ସିଧା କଥାରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ସିଧା କଥାକୁ। ଡକ୍ଟର ପାଟ୍ଟଶାଣୀ, ପଞ୍ଚାୟତ ନିର୍ବାଚନ କଥା ଆମେ ଯେତେବେଳେ କଥା ହଉଛେ, ବିଜେପିର ସଫଳତା ପଛର କାରଣ କ'ଣ?
ଶୁଣନ୍ତୁ, ସେ ଭଲ ସଂଗଠନ କରିନଥିଲେ।
ତାହେଲେ କେମିତି?
ଏଇଟା ହିଁ ତାଙ୍କୁ ସଂଗଠନରେ ସାହାଯ୍ୟ କରିବ, ପ୍ରେରଣା ଦେବ। ଏଇ ଯୋଉ ବର୍ତ୍ତମାନ ରେଜଲ୍ଟଟା ମିଳିଲା, ଏଇଟା ମୁଁ ମାନୁଛି।
ଏଇ ରେଜଲ୍ଟ ଆସିଲା।
କିନ୍ତୁ ଘଟଣା କହୁଛି ଯେ ଆମର ଯୋଉ ସଂଗଠନ ଥିଲା, ଆମେ ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ ମାନ କରିଛୁ, ଆମ ନବୀନ ପଟ୍ଟନାୟକ ଯୋଉ କଥା କହନ୍ତି ତା କରିକି ଦେଖେଇଥିବା ହେତୁ ଆମେ ନମ୍ବର 1 ହେଲୁ। ସେମିତି ଯଦି ସେମାନେ କରିକି ଦେଖେଇବେ, ହେବେ ଭବିଷ୍ୟତରେ। କିନ୍ତୁ ଏଥର ତ ହେଇପାରିଲେନି ନା। ଏତେ ଖର୍ଚ୍ଚ କରି, ଏତେ ପ୍ରୟୋଗ କରି, ଏତେ ଜୀବନ ଆଦର୍ଶ ଦର୍ଶନ ରାଜନୈତିକ ନେତାମାନଙ୍କର ଦେଖେଇକି ମଧ୍ୟ କେନ୍ଦ୍ରର ସେ ନମ୍ବର 1 ହେଇପାରିଲେ।
ଏ କଥା କୁହାଯାଉଛି ଯେ ବିଭିନ୍ନ ଯୋଉ ଜିଲ୍ଲାରେ ଖରାପ ପ୍ରଦର୍ଶନ କଲା ଆପଣଙ୍କ ଦଳ, ସେଠି ଆପଣଙ୍କ ନେତାଙ୍କ ଭିତରେ ଚାଲିଲା ଛକା ପଞ୍ଝା, ସେଇଥିପାଇଁ ଏଭଳି ରେଜଲ୍ଟ ଆସିଲା। ବିଜୁ ଜନତା ଦଳ ନେତା ବିଜୁ ଜନତା ଦଳ ନେତାଙ୍କୁ ହରାଇବା ପାଇଁ ଲାଗିଲେ, ପ୍ରାର୍ଥୀଙ୍କୁ ହରାଇବା ପାଇଁ ଲାଗିଲେ।
ଯୋଉ ପାର୍ଟି ଯେତେବେଳେ କ୍ଷମତାରେ ରହେ, ସେତେବେଳେ ତାର ଶତ୍ରୁ ବିରୋଧୀ ଦଳକୁ ନୁହେଁ, ତା ଶତ୍ରୁ ହେଉଛି ତା ନିଜ ପାର୍ଟିରେ ହିଁ ଗ୍ରୋ କରିଯାଏ। ଆମ ଦଳକୁ ଲୋକ ଏତେ ପପୁଲାର ହେଇଗଲା ନବୀନ ପଟ୍ଟନାୟକ ଯେ, ଯାହା ଫଳରେ ଆମ ଦଳ ଭିତରେ ମଧ୍ୟ ବିରୋଧୀ ବାହାରିଲେ।
ବିଶୃଙ୍ଖଳା ଅର୍ଥାତ୍ ଆପଣଙ୍କ ଦଳରେ ବଢିଛି।
ନାଇଁ, ଆମ ଦଳରେ ବିଶୃଙ୍ଖଳା ନାହିଁ। ଯଦି ବିଶୃଙ୍ଖଳା ଥାନ୍ତା, ଆମ ଦଳ ବର୍ତ୍ତମାନ ଯୋଉ ରେଜଲ୍ଟ କିଛି ବି କରିପାରିନଥାନ୍ତା। ଆଉ ସଦାବେଳେ ସେଇ ମାର୍ଜିନଟା କଣ ଆପଣ ମେଣ୍ଟେନ କରିପାରିବେ? ମୁଁ ଯୋଉ ଭୋଟଟା କ୍ରମାଗତ ଭାବେ ପାଉଛି, ମୋର କମିବ ବୋଲି କିଏ କହିବ?
ଅର୍ଥାତ୍ ବିଜୁ ଜନତା ଦଳ ଭୋଟ ବି କମିପାରେ।
କମିପାରେ, ଏଇଟା ତ ରହିବ।
ଓକେ, ଠିକ।
ନ ରହିଲେ ସବୁଦିନ କଣ ଆମେ ମାଡି ବସି ଖାଲି ରହିଛୁ?
ଏଇ ଯୋଉ
କଣ କହନ୍ତି ଯୋଉ ଗାଁ ଗହଳିରେ ମଞ୍ଜି ଖାଇ କଣ କୋଳିପତି, କଣ ମଞ୍ଜି ପୋତିଛୁ ଯେ ଆମେ ଖାଲି ବାରମ୍ବାର ଏମିତି, ମାନେ ଏମିତି କାମ କରୁଥିବୁ, ବାରମ୍ବାର ଏମିତି ଖାଲି ଆସୁଥିବୁ।
କୋଳି ଖାଇ
ଆମେ ଭଲ କାମ କଲେ ମଧ୍ୟ ଲୋକ ଭୋଟ ନେଇ ପାରନ୍ତି। ଆପଣ ଦେଖିବେ, ଶୁଣନ୍ତୁ, ଗୋଟେ ଲୋକ ମୁଁ ଦେଖିଛି ବହୁତ କାମ କରିଛି ତା ନିର୍ବାଚନ ମଣ୍ଡଳୀରେ। ଗୋଟେ ଲୋକର 10ଟା କାମ ପାଇଁ ଆପଣ ପାଖକୁ ଆସିছে, ନେତାଙ୍କ ପାଖକୁ, 9ଟା କାମ ଆପଣ କରିଛନ୍ତି, ସେ 9ଟା କାମକୁ ମନେ ରଖିବନି, ଯୋଉଟା ନ କରିଛନ୍ତି ସେଟାକୁ ମନେ ରଖିବ। ଏମଏଲଏ ମାନେ ସେମିତିକା ସବୁ କାମ କରିଥିବେ, ଯୋଉଟା ନ କରିନାହାନ୍ତି ଗାଁ ଗହଳି ସେ ଅସନ୍ତୋଷ ରହିଛି। ତେଣୁ ଆମେ କଣ ସମସ୍ତେ ସନ୍ତୁଷ୍ଟ କରିପାରିବା କି? କିନ୍ତୁ ମୁଁ ନିଜେ ଖୁସି ବ୍ୟକ୍ତିଗତ ଭାବରେ, ମୋ ନିର୍ବାଚନ ମଣ୍ଡଳୀ ପାଇଁ ଦିନ ରାତି ମୁଁ ଯେଉଁଭଳି ଭାବରେ ଏଠି ପରିଶ୍ରମ କରୁଛି, ଲାଗିଛି, ସେଥିରୁ ମୁଁ ଆନନ୍ଦିତ। ଯୋଉ ଫଳ ମୁଁ ପାଇଛି ସେଥିରେ ଆହୁରି ଉଲ୍ଲସିତ, ମୁଁ ଆନନ୍ଦିତ।
ଭଲ କଥା। ଯୋଉ କଥା ବିରୋଧୀ କହୁଛନ୍ତି ପରିବର୍ତ୍ତନ କଥା, ଏଟା ଖାଲି ବିରୋଧୀ କହୁନାହାନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ କହିଲେ ଉତ୍ତରପ୍ରଦେଶ ନିର୍ବାଚନ ବେଳେ ଦରିଦ୍ର ନିରକ୍ଷର ଲୋକ ବହୁତ ଓଡ଼ିଶାରେ ରୁହନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ବିଜେପି ସପକ୍ଷରେ ଢଳିଲେଣି, ଯୋଉଥିପାଇଁ କି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଏତେ ପରିମାଣରେ ଭୋଟ ମିଳିଲା ଓଡ଼ିଶାରେ।
ଗରିବ ଲୋକ ତ ସବୁଠି ରହନ୍ତି। ତାଙ୍କ ଗୁଜୁରାଟର ମା ମାନେ ଏଠି ଯୋଉ ଶାଢ଼ୀ ବିକୁଛନ୍ତି, ସେମାନେ ଏଠି କାହିଁକି ଆସୁଛନ୍ତି? ଆମ ଲୋକ କାହିଁକି ସେ ସୁରଟ ଯାଉଛନ୍ତି? ପ୍ରଧାନମନ୍ତ୍ରୀ ଜଣେ ଭାବିବା ଉଚିତ, ସମଗ୍ର ଭାରତବର୍ଷର ମୁଁ ପ୍ରଧାନମନ୍ତ୍ରୀ, ସବୁ ରାଜ୍ୟର ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବି।
ଓଡ଼ିଶାରେ ଗରିବ ନାହାନ୍ତି।
ଇଆଡ଼େ ପୋଲାଭରମ ଇସ୍ୟୁକୁ ଭୁଲିଗଲ, ଇଆଡ଼େ ମହାନଦୀ ଜଳକୁ ଭୁଲିଗଲ, ଏବଂ ତମେ କହିବ କ'ଣ ନା ଦିଦିଟା ମୁଖ୍ୟମନ୍ତ୍ରୀ ଆଣିବ ହରି ଏଠି ବୁଲେଇକିରି କହିବ ଯେ ଆମେ ସବୁ ଭୋଟ
ପୋଲାଭରମକୁ ନେଇକି ଆପଣ ସାରା ରାଜ୍ୟରେ ଚାଲିଲା, ଆପଣ ବିରୋଧ କଲେ, ପାର୍ଲାମେଣ୍ଟରେ ପ୍ଲାକାର୍ଡ ଧରି ଛିଡ଼ା ହେଲେ, କିନ୍ତୁ ପୋଲାଭରମ ଯୋଉ ଅଞ୍ଚଳରେ ସେ ଅଞ୍ଚଳରେ ଆପଣଙ୍କ ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଦେଲେ।
ମାଲକାନଗିରି ଜିଲ୍ଲାରେ।
ଆଚ୍ଛା କଥା, ସେମିତି ଗୋଟେ ମହାନଦୀରେ ଆମେ ମହାନଦୀର ଇସ୍ୟୁ ଗୋଟେ ଭଲ ଇସ୍ୟୁ। ଏଇଟା କଣ ସତ୍ୟ ନୁହେଁ ଯେ ମହାନଦୀର ଉପର ମୁଣ୍ଡରେ
ସେଠିକା ଲୋକ, ସ୍ଥାନୀୟ ଲୋକ କାହିଁକି ଆପଣଙ୍କୁ ଆକ୍ସେପ୍ଟ କରୁନାହାନ୍ତି?
ଯୋଉଭଳି ଭାବରେ ସେଠି ଇଣ୍ଡଷ୍ଟ୍ରି ସବୁ ହେଇଛି ବର୍ତ୍ତମାନ।
ନାଇଁ, ଭଲ କଥା, ଆପଣଙ୍କ ଦାବି ଏକଦମ ଏକଦମ ଠିକ।
ପାଣି ଦେବା ପାଇଁ ପାଣି ଦେବା ପାଇଁ ଯୋଉଭଳି ଭାବରେ ଚକ୍ରାନ୍ତ କରି ଏଟା କାର୍ଯ୍ୟଟି କରିଦେଲେ, ମହାନଦୀ ଉପରେ ଆମେ ଆଘାତ ଦେଲେ, ସେଟାକୁ ଆମେ କଣ କରିବୁ?
ଆପଣ
ଆମେ ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଅପିଲ କରିବୁ, କିନ୍ତୁ କୋର୍ଟର ଗୋଟେ ଭର୍ଡିକ୍ସନ ପୂର୍ବରୁ ଆପଣ କେମିତି ଟଙ୍କା ଦେଇଦେବେ?
ଲୋକ କାହିଁକି ଗ୍ରହଣ କଲେନି?
ପୋଲାଭରମ ଉପରେ ଆମ କୋର୍ଟର ରାୟ ବାହାରି ନାହିଁ। କୋର୍ଟର ଆମେ ସମସ୍ତେ ମାନ୍ୟତା ଦେଉଛୁ କୋର୍ଟକୁ। ସେଥିରେ ଛତିଶଗଡ଼ ଅଛି, ଆମର ପଡ଼ିଶା ମଧ୍ୟ ଅଛି।
ନାଇଁ ଡକ୍ଟର ପାଟଶାଣୀ, ଆପଣ କହିଲେ ଏତେ ଗାଁ ଭାସିଯିବେ, ବୁଡିଯିବେ ଯେତେବେଳେ ଗୋଦାବରୀରେ ପାଣି ଆସିବ ପୋଲାଭରମ ହେଇକି, ତ ସେ ଗାଁ ଲୋକମାନେ ସେ ଜିଲ୍ଲାରେ ଆପଣଙ୍କ ଦଳକୁ ଏତେ କାହିଁ ଖରାପ ପ୍ରଦର୍ଶନ କଲା? ଆପଣଙ୍କ ଦଳକୁ କାହିଁକି ରିଜେକ୍ଟ କଲେ?
ପୋଲାଭରମ ଯୋଉଟା ଅଛି, ଯୋଉ ଅଞ୍ଚଳ ଆପଣ କହୁଛନ୍ତି, ସେଥିରେ ଆପଣ ଜାଣିଛନ୍ତି ମାଓ ସଂଗଠନ ରହିଛି।
ତ ମାଓବାଦୀ ମାନେ କଣ ବିଜେପି?
ନାଇଁ, ସେମାନେ ଯୋଉଭଳି ଭାବରେ ଧମକ ଦେଲେ, ଆପଣ ନିଜେ ଆଦିବାସୀର ନେତାମାନେ କଣ କହୁଛନ୍ତି ଆପଣ ଶୁଣି?
ଧମକ ଦେଲେ ଯେ ଭୋଟ ତ ହେଲା।
ତାପରେ ଭୋଟଟା ଲୋକ ଅନେକ ସମୟରେ ତାଙ୍କ ଧମକରେ ଅନେକ ଲୋକ ଭୋଟ କିନ୍ତୁ ଯାଇନାହାନ୍ତି, ଏଟା କେହି ମାନୁନାହାନ୍ତି।
ଯୋଉ ଯେତିକି ଗଲେ ସେମାନେ କାହିଁକି ବିଜେପିକୁ ଭୋଟ ଦେଲେ? ସେମାନେ କାହିଁକି ବିଜେଡିକୁ ଦେଲେନି? ବିଜେଡି ସେଠି ଏତେ ବିକାଶ ପହଞ୍ଚେଇଛି ଆପଣ ମାନେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଯାଇଥିଲେ ସେଠି ଅନେକ।
ମୁଁ ନିଜେ ଆପଣଙ୍କୁ କହିଦେବାକୁ ଚାହେଁ, ସେ ଅଞ୍ଚଳରେ ଆମେ ଯୋଉ ଇସ୍ୟୁ କରିଛୁ, ବର୍ତ୍ତମାନ ତାକୁ ଇସ୍ୟୁ ଭାବରେ ଗ୍ରହଣ କରିଥିଲୁ, ସେଟା ହଉଛି ଜନକଲ୍ୟାଣ କି ଲୋକ କଲ୍ୟାଣ କାର୍ଯ୍ୟକ୍ରମ କରିଥିଲୁ। ତାକୁ ଯଦି ଲୋକେ ଗ୍ରହଣ ନ କରିବେ, ସେଟାକୁ କଣ ଆମର ଭୁଲ ନା କାହାକୁ ଭୁଲ ଦଉ? ଭୁଲଟା କାହାର? ନେତାମାନଙ୍କର ନା ଆମ ମୁଖ୍ୟମନ୍ତ୍ରୀ ନା ଆମର?
ଲୋକଙ୍କର।
ଲୋକଙ୍କର ନୁହେଁ, ଏଇଟା ହଉଛି ବୁଝାମଣାର, ଯିଏ ତମ ମିଡିଆକୁ ଧରି ଯିଏ ରୋଲ କରି ଖେଳି ପାରିଲା ତାର। ତେଣୁ ତମ ମିଡିଆକୁ ମୁଁ ନିନ୍ଦା କରୁନାହିଁ, କାରଣ ମିଡିଆ ଯୋଗୁଁ ଆମେ ସବୁ ପବ୍ଲିସିଟି ପାଉଛୁ। ମିଡିଆ ବିରୁଦ୍ଧରେ କେହି କହିପାରିବେ ନାହିଁ, କିନ୍ତୁ ଘଟଣାଟି ମୁଁ ନାଇଁ, ମିଡିଆ
ମିଡିଆ ଭୁଲ ରେଜଲ୍ଟକୁ ନେଇ ଦେଖେଇଲା,
କହିଲି ମିଡିଆ ବିରୁଦ୍ଧରେ ମୋଟେ ଜମା କହିନାହିଁ। ମୁଁ କହିବାକୁ ଚାହୁଁଛି, ମିଡିଆ ଯୋଉ ବାରମ୍ବାର ଦେଖେଇଲା ଯୋଉ ରେଜଲ୍ଟଟାକୁ, ସେ ରେଜଲ୍ଟଟାକୁ ଥରେ ଦେଖେଇବା ଉଚିତ। ତା ପ୍ରଭାବଟା ପଡିଲା, ପ୍ରଥମ ଫେଜର ପ୍ରଭାବଟା ଦ୍ୱିତୀୟ ଫେଜରେ ପଡିଲା, ଦ୍ୱିତୀୟ ଫେଜର ପ୍ରଭାବଟା ତୃତୀୟ ଉପରେ ପଡିଲା।
ନାଇଁ, ପ୍ରଥମ ଫେଜଟା ତ ଯାହା ଥିଲା ସେଇଆ ତ ରହିଲା ନା, ସେଇଟା କେମିତି ଆସିଗଲା, ଉଲ୍ଟିଗଲା?
ପ୍ରଥମ ଫେଜଟା ଆପଣଙ୍କର ଦେଖିଲେ ଏଇ ଯୋଉ ରେଜଲ୍ଟ
ସେଟା ତା ପୂର୍ବରୁ ତ ମିଡିଆ କହିନଥିଲା।
ନାଇଁ, ମିଡିଆ ନାଇଁ, ମିଡିଆ ଶୁଣନ୍ତୁ, ଅନେକ ଜାଗାରେ ଆମେ ଜିତୁଛୁ ହାରିବା ବୋଲି କହିଲେ, ଏଟା କଣ ନାହିଁ ମିଡିଆରେ?
ପ୍ରଥମ
ଆପଣ ମିଡିଆ ନ ଦେଖେଇ ପାରେ, କେହି କେହି ମିଡିଆ ଦେଖେଇଲେ।
ସେମାନଙ୍କର କଣ ଉଦ୍ଦେଶ୍ୟ, କାହିଁକି ଏମିତି ଦେଖେଇଲେ?
ଉଦ୍ଦେଶ୍ୟ କଣ? ଆପଣ ତ ଉଦ୍ଦେଶ୍ୟ ସବୁ ମୁଁ କହିବାଟା ଭଲ ନୁହେଁ। ଆପଣ କହିବେ ମୁଁ ଆପଣଙ୍କ ବିରୁଦ୍ଧରେ କହିଲି। ନାଇଁ, ମୁଁ ଆପଣଙ୍କ ବିରୁଦ୍ଧରେ କହିବାକୁ ଯାଉନାହିଁ।
ଆପଣ ସ୍ପଷ୍ଟବାଦୀ।
ମୁଁ ଜଣେଇ ଦେବାକୁ ଚାହୁଁଛି, ମିଡିଆର ଭଲ ରୋଲ ବି ଅଛି। ଅନେକ ସମୟରେ ଆପଣ ପଜିଟିଭ କଥା ଯଦି କହିବେ, ଗୋଟେ ପଜିଟିଭ ସତ୍ୟ ଆପଣ ରେଜ୍ କରିବେ, ଆପଣ ନେଗେଟିଭ କହିବେ, ମାଇଣ୍ଡ ବି ନେଗେଟିଭ ହେଇଯିବ।
ଠିକ, ଡକ୍ଟର ଓକେ ଡକ୍ଟର ପାଟଶାଣୀ, ଆପଣ ଯୋଉ କଥା କହିଲେ ଆମେ ସାରିବା। ଆପଣ ଯୋଉ କଥା କହିଲେ 19ରେ ପୁଣି ଫେରିବ ଆପଣଙ୍କ ଦଳ, ଇଏ ସାମୟିକ ପ୍ରଭାବ, ଏ ପ୍ରଭାବ ରହିବନି।
ମୁଁ ଏଇଟା କହିଲି, ଆପଣ ଖୋଲି ସ୍ପଷ୍ଟ ଭାବରେ କହିଦେଲି।
ଓକେ, ତାକୁ ନେଇ ଗୋଟେ କବିତା ଦର୍ଶକଙ୍କୁ ଶୁଣେଇବା ଏବଂ ସାରିବା କାର୍ଯ୍ୟକ୍ରମକୁ।
ପଞ୍ଚାୟତ, ଏ ପଞ୍ଚାୟତ ଗାଁର, ଏ ପଞ୍ଚାୟତ ଆପଣମାନଙ୍କର, ଏ ପଞ୍ଚାୟତ ମା ତାର ଚୁଲିରେ ଭାତ ରାନ୍ଧି ଆମକୁ ଖାଲି ଖାଇବାକୁ ଦେଉନଥିବ ଏବଂ ମଦ ପିଇକିରି ତମ ସ୍ୱାମୀମାନେ ତାକୁ ଆଉ ବାଡ଼େଇଲେ ଚଳିବ ନାହିଁ। ଯେଉଁ ନେତା ଜଣକ କହିଥିଲେ ଯେ ନାରୀର ମଧ୍ୟ ଅଧିକାର ଅଛି ସିଂହାସନ ଅଧିକାର କରିବା ପାଇଁ, ତ୍ରିସ୍ତରୀୟ ପଞ୍ଚାୟତର ପ୍ରୋତ୍ସାହନ ପାଇଁ ଏବେ ଯେଉଁ ସୁବିଧା ଦିଆଯାଇଛି ଲୋକଙ୍କୁ, ୟାଠାରୁ ବଳି ବଡ଼ ସ୍ୱାଧୀନତା, ୟାଠାରୁ ବଳି ବଡ଼ ସ୍ୱୀକୃତି, ୟାଠାରୁ ବଳି ଆଉ ଭଲ ପଞ୍ଚାୟତ ଇଲେକ୍ସନ ମାନ ହୋଇପାରିବ ନାହିଁ। କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହେଁ, କବିତାରେ ନୁହେଁ, ଯେତେ ସବୁ ହତ୍ୟାକାଣ୍ଡ କରୁଛନ୍ତି ଯିଏ ଯେଉଁ ଦଳରେ ଥାଆନ୍ତୁ, ତାହା ଗଣତାନ୍ତ୍ରିକ ସୁସ୍ଥ ପରମ୍ପରା ପାଇଁ ସ୍ପୃହଣୀୟ ନୁହେଁ। ମୁଁ ତେଣୁ କହୁଛି, ଆହେ ପଞ୍ଚାୟତ ରାଜ, ତମେ କର ରାଜନୀତି ଗାଁ ଗହଳିରେ, ମୌଜରେ ବସିଲେ ହେବନି, ଚଳିବନି, ଭାଙ୍ଗିଯିବ ଏଇ ସିଂହାସନ। ଯିଏ ଆସୁ ସରକାରକୁ, ଯିଏ ଆସୁ ଭବିଷ୍ୟତରେ ଏ ସିଂହାସନକୁ, ଏ ସିଂହାସନରେ ବସିବାର ଅଧିକାର ଯେଉଁମାନେ ଦେଇଛନ୍ତି ସେଇ ଲୋକମାନଙ୍କ ପାଖକୁ ଯାଅ, ସେଇ ଲୋକମାନଙ୍କ ପାଇଁ କାମ କର, ସେଇ ଲୋକମାନଙ୍କୁ ଭଲ ପାଅ, ସେଇ ଲୋକମାନେ ହିଁ ତୁମକୁ ଭଲ ପାଇବେ। ମୁଁ ଏତିକି ପ୍ରଣାମ କରେ ସମସ୍ତଙ୍କୁ। ଆମେ ଶପଥ ନେବା, ଆମ ଓଡ଼ିଶାକୁ ଯେଉଁଭଳି ଭାବରେ ଶାନ୍ତିରେ ଆମେ ଦେଖିଛେ, ସେଇ ଶାନ୍ତି ରହୁ ଗଣତନ୍ତ୍ର ପାଇଁ, ତେବେ ଗଣତନ୍ତ୍ର ବଞ୍ଚିବ।
ବହୁତ ବହୁତ ଧନ୍ୟବାଦ ସିଧା କଥାରେ ଆମ ସହିତ କଥା ହେଇଥିବାରୁ, ମନଖୋଲା କଥା କହିଥିବାରୁ। ସିଧା କଥାକୁ ଆଜି ପାଇଁ ଏଇଠି ରଖିବା। ପୁଣି ଆସନ୍ତା ସପ୍ତାହରେ ଆଉ ଜଣେ ସେଲିବ୍ରିଟି, ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ସିଧା କଥାରେ ଆସିବା। ନମସ୍କାର।